ଏ ଫୁଲଝରି, କି ଆକ୍ଟିଂ କଲୁ ବେ, ଆମ ସାଙ୍ଗରେ ଆ। ଏ ଫୁଲଝରି, ଫୁଲଝରି, କି ଆକ୍ଟିଂ କଲୁ! ଲୋକମାନେ ତତେ ପାର୍ବତୀ ମା କହିକିରି ଲକ୍ଷ ଲକ୍ଷ ଟଙ୍କା ଦାନ କରି ପକଉଛନ୍ତି। ମୋ ମା, ମୋ ମା କହିକିରି ମୁଣ୍ଡିଆ ଖାଲି କୋଥାଳି ପକଉଛନ୍ତି।
ସତରେ ବେ?
ହାଁ?
ମୋ ଆକ୍ଟିଂକୁ ପୁରା ମାନିବାକୁ ପଡ଼ିବ।
ହଁ ବା।
ତା ଛଡ଼ା ତ ମୋଦିକୁ ବି ତାରିଫ କରିବାକୁ ପଡ଼ିବ। ଏଇ ଦେଖୁନ, 2-4 ଦିନ ଭିତରେ ମୁଁ ପୁରା 45,000 ଟଙ୍କା ରୋଜଗାର କରିସାରିଲିଣି।
ଏ ଭିକ ମାଗୁଛୁ ନା କ'ଣ? 45,000 କ'ଣ, ଲକ୍ଷ ଲକ୍ଷ ଟଙ୍କା ହବ।
ଆହୁରି।
ଆଉ ଟଙ୍କା ପୁଳାଏ ଖଣ୍ଡେ ହେଇଗଲେ ଆମେ ଦି ଜଣ ଯାକ ବାହା ହେଇ ପଡ଼ିବା, ଆଉ କ'ଣ?
ମୁଁ ମୋ ଜୀବନରେ କେବେ ଲକ୍ଷେ ଦେଖିନି।
ହଁ ପରା, ପ୍ରଭୁ ଆମକୁ ଦଉଛନ୍ତି ବା।
ରହିଥ ରହିଥ, କ'ଣ କହିଲ?
ବାହା ହେଇ ପଡ଼ିବା।
ବାହା ହେଇ ପଡ଼ିବା?
ହଁ।
ଆଉ କିଛି ଅଛି ନା ବାହା ହବ?
ହଁ।
ଶିବ ପାର୍ବତୀ ଥିଲା ଦିନ ତ ସାଙ୍ଗରେ ବୁଲିଲେ, ସାଙ୍ଗରେ ଖାଇଲେ, ସାଙ୍ଗରେ ବି ଶୋଇଲା, ବାହା ହବା କାହିଁକି ଯେ?
ଶୁଣୁ, ଆଉ କେଇଟା ଦିନ ଗଲା ପରେ ଦିଟା ଛୁଆ ଗଳେଇ ପକେଇବା।
ଦିଟା?
ହଁ, ଜଣକ ନାଁ ଗଣେଶ ଆଉ ଜଣକ ନାଁ କାର୍ତ୍ତିକ।
ତାପରେ ତ ବାହା ହବା, ସଂସାର କରିବା ପୁରା ପେଲି ପେଲିକା।
ହଁ ବା, ଆମର ଅସୁବିଧା ବାବା।
ଜୟ ଶ୍ରୀରାମ।
କିରେ, ହୋଲି ଖେଳବା ସରିଗଲାଣି, 4-5 ଦିନ ହେଲାଣି। ଇଏ କିଏ ରଙ୍ଗ ପୁଳାଏ ଖଣ୍ଡେ ବୋଳି ହିଁ ପଳେଇ ଆଇଲା?
ମଉସା।
ଆଁ?
ତମକୁ ମୁଁ ଆଗରୁ କୋଉଠି ଦେଖିଲା ଦେଖିଲା ଲାଗୁଛି।
ତମେ ଦି ଜଣ ମତେ ଚିହ୍ନି ପାରୁନ?
ନା।
ମୁଁ ହେଲି ରାମଭକ୍ତ ହନୁମାନ।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ମତେ କହିଲେ, ଯାଅ ବତ୍ସ, ମର୍ତ୍ତ୍ୟର ହାଲଚାଲ ବୁଝି ଆସ। ମୁଁ ସେଇଥିପାଇଁ ଚାଲି ଆସିଲି। ତମେ ଦିଟା ତ ଶିବ ପାର୍ବତୀ ଭଳିଆ ଦେଖାଯାଉଛ।
ହଁ, ସେ ଶିବ ଆଉ ମୁଁ ପାର୍ବତୀ।
ତମେ ଟିକେ ସମ୍ମାନ ଦେଇ କହୁନା, ତମେ ଦିଟା ଏମିତି କ'ଣ କହୁଛ?
ଆଉ ତମେ ଦିଟା ନୁହଁ, ତମେ କ'ଣ ଚାରିଟା?
ଆଉ ନା, ମୁଁ ବେଳେ ବେଳେ ଦି ଚାରିଟା ହେଇଯାଏ, ଜାଣିପାରୁନୁ କି?
ଚାରିଟା ବି ହେଇଯାଅ?
ହଁ।
ଆଉ ମୁଁ କ'ଣ ଜାଣିପାରୁନି ସେ ଶିବ ବୋଲି ଆଉ ତମେ ପାର୍ବତୀ ବୋଲି? ତମେ ମତେ କ'ଣ ବୁଝେଇ କହୁଛ ସିଏ ଶିବ, ମୁଁ ପାର୍ବତୀ। ଆଉ କ'ଣ ତମେ ଶିବ ହେଇଥାନ୍ତ? ଆଚ୍ଛା ଶିବ ପାର୍ବତୀ, ତମେ କ'ଣ ମର୍ତ୍ତ୍ୟ ପରିଭ୍ରମଣରେ ଆସିଛ?
ହଁ?
ନାଇଁ, କଥା କ'ଣ କି, ଘରେ ବସି ବସି ଟିକେ ବୋରିଂ ଲାଗିଲେ ତ ସେଥିପାଇଁ ମର୍ଣ୍ଣିଂ ୱାର୍କରେ ପଳେଇ ଆସିଲି।
ହଁ, ମାନେ ଡାଇବେଟିସ୍ ଫାଇବେଟିସ୍ ହଉଛି ତ, ସେଇ ଯୋଗୁରୁ ଆମେ ପଳେଇ ଆଇଲୁ ଟିକେ।
ହଁ। ଭଲ ଭଲ ଭଲ। ମଝିରେ ମଝିରେ ଏମିତି ମାଇଣ୍ଡ ଫ୍ରେଶ ନ କଲେ ସବୁ ଅସୁବିଧା ହେଇଯିବ।
ହଁ। ହଁ।
ଶିବବାବୁ, ମୁଁ ତ ସନ୍ନ୍ୟାସୀ, ସଂସାର ତ୍ୟାଗୀ। ମୋର ୱାଇଫ୍ ଫାଇଫ୍ କେହି ନାହାନ୍ତି। ମୋର ଯେତେବେଳେ ମନ ହେଲା ମୁଁ ଡେଇଁ ଡେଇଁ ଚାଲିଲି। ଜୟ ଶ୍ରୀରାମ।
ହନୁମାନଜୀ, ହନୁମାନଜୀ, ତୁମେ କ'ଣ ପ୍ରକୃତରେ ହନୁମାନ?
କାଇଁ, ଅସୁବିଧା କ'ଣ ହେଲା କି?
ନାଇଁ, ତୁମ ଯନ୍ତ୍ର, I mean ଗଦା କ'ଣ ଏଡ଼ିକିଟିଏ?
ଏଇଟା?
ହଁ।
ଏଇଟା ବା ଟେମ୍ପରାରୀ ଗଦାଟା।
20 ଟଙ୍କିଆ?
ହଁ।
ହଁ।
ଓରିଜିନାଲଟା ଘରେ ଅଛି, ସେଇଟା ଯୁଦ୍ଧ ସମୟରେ କାର୍ଯ୍ୟରେ ଲାଗେ।
ଆଚ୍ଛା, ତମେ ଯଦି ସତରେ ହନୁମାନ, ତାହେଲେ ତମ ପୁଚ୍ଛ କାଇଁ?
ହଁ।
ପୁଚ୍ଛ?
ପୁଚ୍ଛ, ପୁଚ୍ଛ, ଯୋଉ ପୁଚ୍ଛକୁ ବୁଲେଇ ବୁଲେଇ ସାରା ଲଙ୍କାଟାକୁ ନିଆଁ ଲଗେଇ ଦେଇଥିବ। ପୁଚ୍ଛ ମାନେ ତମ ପଛ ଲାଙ୍ଗୁଡ଼ କାଇଁ?
ଏ ଭଗବାନ, ପୁଚ୍ଛ ବିଷୟରେ ଜାଣିନା?
ଜାଣିଛି ନା।
ତମର ସାଂସ୍କୃତିକ ଜ୍ଞାନ ନାହିଁ ଆଉ।
ମୋର ଅଗାଧ ସାଂସ୍କୃତିକ ଜ୍ଞାନ।
ଆଉ ନା, ଧାତୁ ରୂପ ଶବ୍ଦ ରୂପ ଶିଖିନ? ବାଳକ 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 ନ ବାଳକ ଭ୍ୟ ବାଳକ ଭ୍ୟ ବାଳକ ସୁ ବାଳକ ହୁ ବାଳକ ନମ, ଏଗୁଡ଼ାକ ଜାଣିନା? ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି।
ଆଚ୍ଛା।
ଆଉ ତମେ କହୁଛ ପୁଚ୍ଛ ମାନେ ଜାଣିନା?
ଆପଣ ହେଲେ ବାବାଜିଆ ଲୋକ, ଆପଣ ଟିକେ ଅଗାଧ ଜ୍ଞାନ ଏ ବାବଦରେ।
ହଁ।
ନା ନା, ମୁଁ ଟିକେ ଭାବିଲି କୁକୁଡ଼ା ପୁଚ୍ଛ କି ମୟୂର ପୁଚ୍ଛ ବୋଲି।
ଓହୋ ହୋ।
ଯୋଉ ଲାଙ୍ଗୁଡ଼ କଥା ପଚାରିଲେ, ସେଇଟା ଏଇଟାରେ ଲମ୍ବା ହେଇ ପଡ଼ିଛି।
ଆଉ ନା, ନାଙ୍ଗୁଡ଼ଟା ଏଇଠି ପଡ଼ିଛି, ମୁଁ କ'ଣ କଣା, ମତେ ଦେଖାଯାଉନି?
ଟିକେ ଭଲ କି ଦେଖ, ଜାଣିପାରିବ ଲାଙ୍ଗୁଡ଼ଟା ଏଇଠି ପଡ଼ିଛି।
ପାର୍ବତୀ, ନାଙ୍ଗୁଡ଼ଟା କୋଉଠି ପଡ଼ିଛି?
ନାଇଁ ତ।
ମୁଁ ତ୍ରିଲୋଚନ, ମତେ କ'ଣ ଦେଖାଯାଉନି?
ମତେ ପା ବି ଦେଖାଯାଉନି।
କାଇଁ?
ଦେଖ, ଇଏ ଅଦୃଶ୍ୟ ଲାଙ୍ଗୁଡ଼, ସେମିତି ଜାଣିପାରୁନାହାନ୍ତି। ମୁଁ ବର୍ତ୍ତମାନ ଏଇ ଲାଙ୍ଗୁଡ଼ ଟିକେ ହଲଉଛି, ଜାଣିପାରିବେ।
ସତରେ?
ହଁ।
ଦେଖିଆ, ହଲେଇଲୁ। ଆଉ ନା, ଗୋଟେ ଚିକିଚିକିଆ ପିନ୍ଧିକିରି ଆଇଛୁ, ସେକୁ ଇନ୍ତି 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 କରୁଛୁ।
ଚିକିଚିକିଆ?
କଣ ହଲଉଛୁ?
କହିଲା ମୁଁ ହଲଉଛି।
ନାଇଁ, କଣ?
ଇଏ ହେଲା ଅଦୃଶ୍ୟ ଲାଙ୍ଗୁଡ଼, ଆଖିରେ ଦେଖାଯିବନି, ଆକୁ ଧରିଲେ ଜାଣିପାରିବ।
ଆଉ? ଧରିଲେ ଜାଣିବି?
ହଁ।
ନା ମ।
ହଁ ମ।
ଏମିତି ନାଙ୍ଗୁଡ଼?
ହଁ।
ଏ ଲାଙ୍ଗୁଡ଼।
ହଁ।
ଲାଙ୍ଗୁଡ଼।
ରାଗନ୍ତୁନି।
देव देव महादेव को दर्शन दे लांगुड़।
ହଁ।
लांगुड़ तुम कहाँ है? ए लांगुड़, दर्शन दे, मैं भोलानाथ को दर्शन दे।
ରାଗନ୍ତୁନି।
लांगुड़, लांगुड़ तुम कहाँ है? ନାଇଁ, ପବନ ଅଟିକି ଥିଲା, ଇଏ 20 ଟଙ୍କିଆ ଗଦାରେ ଖସିଗଲା।
ହଁ। ବାବୁ, କଣ 20 ଟଙ୍କିଆ ଗଦାରେ ମାଡ଼ ଖାଇକି ତ ବଙ୍କା ହେଇଗଲଣି।
ହୁଁ। ନାଇଁ ମ।
ଯଦି ଅରିଜିନାଲରେ ଖାଇଥାନ୍ତା, ପୁରା ସମତଳ ହେଇଯାଇଥାନ୍ତ।
ହଁ।
ମତେ ଲାଗୁଛି ତମେ ପୁଳାଏ ଖଣ୍ଡେ ଗଞ୍ଜେଇ ଟାଣି ଦେଇଛ।
ହଁ, ଲାଗୁଛି କଣ? ହଁ, ସିଏ ଗଞ୍ଜେଇ ଟାଣୁଛନ୍ତି ବୋଲି ମୁଁ ନିଜେ ପ୍ରମାଣ। ହେଲେ ମୁଁ କିଛି ଟାଣୁନି, ମୁଁ ଟିକେ ନାକୁ ଧରିବି।
ଦେଖିଲ ପାର୍ବତୀ, ନାଙ୍ଗୁଡ଼ଟା କୋଉଠି ପଡ଼ିଛି? ମୁଁ କ'ଣ କଣା, ମତେ ଦେଖାଯାଉନି? ସେ କ'ଣ ଧରୁ ଧରୁ। ଲେଡିଜ କି ପିଟେଗା? अरे, लेडीज के पिटेगा तुम?
ମାଇଲ କାହିଁକି? ନାଇଁ, ମାଇଲ କଣ ପାଇଁ?
କିରେ, ଲାଙ୍ଗୁଡ଼ଟା ଏପଟେ ପଡ଼ିଛି, ତମେ ସେପଟେ ଅଣ୍ଡାଳୁଛ କଣ?
ଏତେ ଜୋରେ ପ୍ରହାର କଲ, ମୋର ଫାଟିଗଲା।
ସେଇ କଥାଟା ଟିକେ ଆଗରୁ କହିଲନି।
କଣଟା ଫାଟିଲା?
ଯୋଉ ଜାଗାକୁ ପିଟିଲ ସେଇଟା ଫାଟିଲା, ଆଉ କୋଉଟା ଫାଟନ୍ତା?
କୋଉଟା ଫାଟନ୍ତା? କୋଉଟା ଫାଟିଲା? କଣଟା ଫାଟିଲା? କଣ ଆଗଟାକୁ ପିଟିଲେ ପଛଟା ଫାଟେ ନା?
ନା ନା, ମୋ ଗଦାର ପାୱାର ସେମିତି ନା, ଆଉ ବାଜିବ ଗୋଟେ ଜାଗାରେ, ଫାଟିବ ଆଉ ଗୋଟେ ଜାଗାରେ।
ହଁ।
ଇରେ ହେଇ, ଫୋନ ଆସିଗଲା।
ଫୋନ କାଇଁ ଫୋନ?
ଏଇଟା କଣ?
ଏଇଟା ତ ହାତ।
ହାତ ନା କାତ? ଏଇ ହଉଛି ଫୋନ।
ହଁ।
କାଇଁ ରିଙ୍ଗ ହଉନି?
କ'ଣ?
ରିଙ୍ଗ ହଉନି।
ନା, ଏ ସିଷ୍ଟମ ନୁହଁ, ଇଏ କେବଳ ଜୟ ଶ୍ରୀରାମ ମତେ ହିଁ ଶୁଭେ, ଆଉ କାହାକୁ ଶୁଭେନି।
ସତରେ?
ଦେଖ, ମୁଁ ଅନ୍ କରି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହଉଛି।
ତୋର ଟେମ୍ପର ପାଉନି ନା କ'ଣ?
ପ୍ରଭୁ ପ୍ରଣାମ।
ହଁ।
ହଁ ପ୍ରଭୁ, ମୁଁ ଏଠି ପହଞ୍ଚାଇଛି। ଏଠି ବା ସବୁ କୁଶଳ ମଙ୍ଗଳ। ପ୍ରଭୁ, ଏଠି ଶିବବାବୁ ଆଉ ତାଙ୍କ ସ୍ତ୍ରୀଙ୍କ ସହିତ ମୋର ଦେଖା ହେଲା। ସେ ଦୁଇ ଜଣ ଏଠି ମର୍ଣ୍ଣିଂ ୱାର୍କ ଆସିଛନ୍ତି। କ'ଣ କହିଲେ ପ୍ରଭୁ? ସେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ? ଆପଣ ଆମ ପ୍ରଭୁଙ୍କ ବେଷ୍ଟ ଫ୍ରେଣ୍ଡ?
ଏ, ପ୍ରକୃତରେ ତୁ ପାପିଟା ଆଉ।
ହେଁ?
ସିଏ ହଉଛନ୍ତି ମୋ ବଡ଼ ଭାଇ, ମୁଁ ତାଙ୍କ ସାନ ଭାଇ। ଫ୍ରେଣ୍ଡ ମାନେ ତ ସାଙ୍ଗ, ତୁ ମତେ କ'ଣ ଥଟ୍ଟା?
ନା ନା, ମୋ ପ୍ରଭୁ ମତେ ଯାହା କହିଲେ ମୁଁ ସେଇଆ କହୁଛି। ହଁ ପ୍ରଭୁ, ସେ ସେଇ କଥା କହିଲେ। ହଁ ପ୍ରଭୁ, ହଁ, କାମ ସାରି ଫେରିଯିବି। କ'ଣ କହିଲେ ପ୍ରଭୁ? ମୁଁ ଶିବ ସାର୍ଙ୍କୁ କହିବି, ସେ ଆପଣଙ୍କୁ ଲକ୍ଷେ ଟଙ୍କା ଦେଇଥିବେ, ଆପଣ ତାଙ୍କୁ 2 ଦିନ ପରେ ଫୋନ୍ ପେରେ ପଠେଇଦେବେ। ହଁ ପ୍ରଭୁ, କହିଦେବି। ରହିଲି ପ୍ରଭୁ, ପ୍ରଣାମ।
ଲକ୍ଷେ? ହେ, ମୁଁ ତ ଲକ୍ଷେ ମୋ ଜିନ୍ଦଗିରେ କେବେ ଦେଖିନି। ଲକ୍ଷେ ନାହିଁ ନା ସେ ଫୋନ। ସ୍ୱାମୀ, ମୁଣ୍ଡ ବୁଲେଇଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ, ଝାଳ ବାହାରି ପଡ଼ିଲାଣି, ଚାଲନ୍ତୁ।
ବାପା, ତ ମୁଣ୍ଡ ଖରାପ ହେଇଗଲାଣି କି?
କାଇଁ?
ଶୁଣୁ, 40,000 ଇଟା କିଣିଛି, ଆଉ 20,000 କିଣିଲେ ମୁଁ ଗୋଟେ ଛାତ ପକେଇବି।
ନା ମ।
ତୁ କାହିଁକି ମୋ ସାଙ୍ଗରେ ଲାଗିଛୁ? ମତେ ଛାଡ଼ିଦେ, ମୋ ବାଟରେ ମୁଁ ପଳେଇବି।
ଛାଡ଼ିଦେ, ମୋ ପ୍ରଭୁ କହିଛନ୍ତି ମାନେ ମୁଁ ଟଙ୍କା ନେବି, ଏଠି ଛାଡ଼ିବି।
ଇଏ ଗୋଟେ କ'ଣ କଥାବାର୍ତ୍ତା କରୁଛୁ? କ'ଣ
କଥାବାର୍ତ୍ତା ହବ? ଓଡ଼ିଆରେ ବା କଥାବାର୍ତ୍ତା କରୁଛି।
ତୁ ଏମିତି କ'ଣ ହଉଛି କହନି? ମୋ ବାଟରୁ ଉଠିଗଲୁ, ମୁଁ
ନା ନା, ମୋ ପ୍ରଭୁ କହିଛନ୍ତି ମୋ ଟଙ୍କା ଦେଇଦେ, ମୁଁ ବାଟରୁ ଉଠିଯିବି।
ହାୟ ପାଷାଣ୍ଡ ବର୍ବର, ଦେବଦେବ ମହାଦେବକୁ ଟେନସନ କରିଥିବେ ହରାମଜାଦା। ମୁଁ ଚାହିଁଲେ ଜଳନ୍ଧର ଭଳିଆ ତତେ ବଧ କରିଦେବେ।
ଆପଣ ବି ମତେ ଜାଣିନାହାନ୍ତି, ମୁଁ ରାଗିଗଲେ ବାଡେଇକି ଗୋଡ଼ ହାତ ଭାଙ୍ଗି ଦେବି।
ଏ ମୂର୍ଖ, ଆ ତ ଦେଖି।
ଆସନ୍ତୁ।
ଆ ଦେଖି। ରୁହ, ରୁହ।
ଟଙ୍କା, ଟଙ୍କା।
ମାରନି।
ଟଙ୍କା।
ଆଜ୍ଞା, ମୁଁ ଶିବ ନୁହେଁ କି ସେ ପାର୍ବତୀ ନୁହଁ।
ମଉସା, ସତରେ ମୁଁ ପାର୍ବତୀ ନୁହଁ। ମୋ ନାଁ ହେଲା ଝର ଝର ଫୁଲ ଝରି।
ଆଜ୍ଞା, ପେଟ ବିକଳରେ ଆମେ ଭଗବାନଙ୍କ ରୂପ ଧରିକିରି ଏମିତି ଭିକ୍ଷା କରୁଥିଲୁ। ମୁଁ ହେଉଛି ଭିକାରୀ ସତିଆ।
ମୁଁ ବି ହନୁମାନ ନୁହଁ, ମୁଁ ହେଲି ହାବିଲଦାର ଭର୍ତ୍ତିଆ। ଶଳା, ତମ ଦି ଜଣଙ୍କର ଚୋରି ଟାଉଟେ ଧନ୍ଦା ଧରି ବୋଲି ମୁଁ ହନୁମାନ ରୋଲ କରିଥିଲି। ତୁ ଶିବ, ଇଏ ପାର୍ବତୀ। ଶିବ ପାର୍ବତୀ, ଥାନାକୁ ଚାଲ, ସେଇଠି କୀର୍ତ୍ତନ କରିବ।
ମୁଁ ଚିପିନି।
ଆରେ ସାର୍, ମୁଁ ଯିବି ସାର୍, ସାର୍ ମୁଁ ଯିବି ସାର୍। ସାର୍, ଆପଣ ଆମ ଓଡ଼ିଶାର ଏକ ନମ୍ବର ହାବିଲଦାର ସାର୍।
ହଁ।
ଆମ ଓଡ଼ିଶା କି ଭାରତରେ ଏଇଭଳିଆ କାମ ଯେମିତି କେହି ନ କରନ୍ତୁ।
ଆଉ ହବନି।
ସାର୍, ମୋତେ ପିଟା ପିଟି ଆଉ କରନ୍ତୁନି, କ'ଣ ଦିଟା ଖାଇବାକୁ ଦେବେ, ମୁଁ ପଳେଇବି।
ଏଇଠୁ ପ୍ରଥମେ ଖାଅ, ତାପରେ ସେଠି ଥାନାରେ ଗଲେ ହାଉଁ କରିବ।
ନା, ଦରଜ ହେଇଯିବ। ଇଲୋ ବୋଉଲୋ, ଇଲୋ ବୋଉଲୋ।